Hi guys, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ମୁଁ ଏଇ ଅଧା ଘଣ୍ଟା ହେବ ଉଠିକି, ଆଜି ଡେରି ହେଇଗଲା ଉଠିଲା ବେଳକୁ, ତ ଷ୍ଟାର୍ଟ କରିଦେବି। ତ ବାସ୍ କଣ୍ଟିନ୍ୟୁ କରିଚାଲିବି। ଏତିକି କହିବି, ମୁଁ ଆଗ ଘର ଦ୍ୱାର ସବୁ ଖରିକି ସାରେ, ତାପରେ
ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ନା ମୁଁ ଏବେ ଝାଡ଼ୁ ମାରିଦେବି। ତ ଯାହାକି ଆପଣମାନଙ୍କୁ କହିଥିଲି, ତ ମୁଁ ଝାଡ଼ୁ ମାରିଦେବି। ଡେରି ବି ହେଇଯାଇଥିଲା ଉଠିବାଟା, ତ ସେଥିପାଇଁ ଆଗ ଝାଡ଼ୁ ମାରିଦେବି। ବାସନ କୁସନ ବି ପଡ଼ିଥିଲା, ତାକୁ ବି ମାଜିଦେବି। ମୁଁ ଆଜି ଯିବି ମୋ ବାପ ଘରକୁ, ମାନେ ଆମ ଘରକୁ ଯିବି। ତ ସେଥିପାଇଁ ନା ଶୀଘ୍ର ଶୀଘ୍ର ନା କାମ ସାରିଦେବି। ତ ରାତିରେ ନା ବାସନ ମାଜିଥିଲିନି, ରଖିଦେଇଥିଲି, ଡର ଲାଗିଲା, ତ ସେଥିପାଇଁ ବାସନ ମାଜିଲିନି, ନହେଲେ ମୁଁ ମାଜି ଦେଇଥାନ୍ତି ବାସନ ଗୁଡ଼ାକ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିବ ନା, please guys, like, share, subscribe କରିଦେବେ ମୋ ଚ୍ୟାନେଲକୁ। ତଳେ ଯେଉଁ ଲାଲ ବଟନ୍ ଆସୁଛି ନା, ତାକୁ କ୍ଲିକ୍ କଲେ ନା ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ତ ଆପଣମାନେ ବହୁତ ଜଣ ଜାଣିଥିବେ, ବହୁତ ଜାଣିଥିବେ, ଆଉ ଯେଉଁମାନେ ବି ଜାଣିନଥିବେ, ତ ସେଥିପାଇଁ କହିଦେଲି। ତ ଯଦି ମୋ କଥା ଭୁଲ ଥିବ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ତ ମୁଁ ଏଠି ଯେଉଁ ଗୋବର ଟିକେ ପକେଇକିନା ଯେଉଁ ପୋଛିଦେବି ଦୁଆର ମୁହଁ। ତ ଡେଲି ଡେଲି ନା ମୁଁ ଘର ଦ୍ୱାର ଗୁଡ଼ାକ ପୋଛେନି, ତ ସେଥିପାଇଁ ଦୁଆର ମୁହଁ ହିଁ ପୋଛିଦେବି। ତ ସମୟ ମିଳେନି, ବାସ୍ ଯେତେବେଳେ ସମୟ ମିଳେ ମୁଁ ପୋଛିଦିଏ। ତ ଆଜି ମୋତେ ସମୟ ମିଳିନଥିଲା, ତ ସେଥିପାଇଁ ଦୁଆର ମୁହଁ ହିଁ ପୋଛିଦେବି। ଆଉ ଯେଉଁ ଆରପଟ ଦାଣ୍ଡ ବଙ୍ଗଳା ମାନେ ପିଣ୍ଡା ଅଛି ନା, ତାକୁ ବି ଧୋଇଦେବି। ତ ମୁଁ ଧୋଇବିନି, ବାବୁ ତାକୁ ପାଣି ଗୋବର ଟିକେ ପକେଇକିନା ଧୋଇଦେବେ। ତ ମୁଁ ଏଠି ବାସ୍ ବାସନ ହିଁ ମାଜିଦେବି। ମାଜି ସାରିଲା ପରେ ନା ଯେଉଁ ଦାଣ୍ଡ ଥିଲା, ତ ତାକୁ ଖରିକି ଦେବି, ମାନେ ଝାଡ଼ୁ ମାରିଦେବି। ତାପରେ ମୁଁ ଗାଧୋଇ ଆସିବି। ତ ଗାଧୋଇ ସାରିଲା ପରେ ନା ମୋତେ ଜଲ୍ଦି ଯିବାର ଥିଲା ଆମ ଘରକୁ। ତ ଯାଇକିନା ମୁଁ ଯେଉଁ ଉପର ବେଳା ପଳେଇ ଆସିଥିଲି, ତ ସେଥିପାଇଁ ଜଲ୍ଦି ହିଁ କାମ ସାରିକିନା ଚାଲିଯିବି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ କାମ ସବୁ ସରେଇଦେବି। ତାପରେ ଆପଣମାନେ ଦେଖିନିଅନ୍ତୁ ପୁଅର ଭିଡ଼ିଓ। ପୁଅ ନା ଚାଲୁ ଚାଲୁ ତା ଗୋଡ଼ ଖସି ଯାଇଥିଲା, ତ ସେଥିପାଇଁ ସେ କହିକି ଦେଖାଉଛି। ମୋତେ ଫାଷ୍ଟ ଦେଖିଲା, ତାପରେ ଯାଇ ତା ବାପାଙ୍କୁ ଦେଖେଇଲା। ତ ତା ବାପା ନା ଭିଡ଼ିଓ ବନେଇଥିଲେ, ତ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିନେବେ ଆଉ ଦେଖିନିଅନ୍ତୁ ଆପଣମାନେ ତାକୁ।
କିସ ହେଲା ଲୋ ବେଲୁ? କିସ ହେଲା? କିସ ଚାଲୁନ କହ। କି ହେଲା? କି ହେଲା? କେଇଠି ପଡ଼ିଗଲ? ଏଇନ ଯାଉଥିଲ, ସେନ ଯାଉଥିଲ, କେଇନ ପଡ଼ିଗଲ? ସେନ ଖସିରି ହେଁ ଖସିରି ପଡ଼ିଲ। ଗେଲେ ନାହିଁ।
ରାସ୍ତାରେ ଗଲାବେଳେ ନା ମୁଁ ଭିଡ଼ିଓ କରିଦେଇଥିଲି, ତ ମୋତେ ଭଲ ଲାଗିଲା, ତ ସେଥିପାଇଁ ଭିଡ଼ିଓ ବନେଇ ଦେଇଥିଲି। ତ ବାବୁ ପୁଅ ବସିଥିଲେ, ତ ତାଙ୍କ ସମସ୍ତଙ୍କର ଭିଡ଼ିଓ ମୁଁ ବନେଇ ଦେଇଥିଲି। ଆମ ଘରେ ନା ମୁଁ କାହାରିକି ବି ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖି ନାହିଁ, କାହାରିକି ମିଶେ ନାହିଁ ଆପଣମାନଙ୍କ ସହିତ। ତ ଏଠି ମୋ ମାଇଁଙ୍କର ଯେଉଁ ନା ବାଡ଼ିକି ଆପଣମାନଙ୍କୁ ଦେଖାଉଛି। ତ ମୋତେ ବାଡ଼ିଟା ବହୁତ ଭଲ ଲାଗିଲା ଦେଖିବା ପାଇଁ। ତ ଖାଲି ପରିବା ଚାଷ ହେଇଥିଲା, ତ ସେଥିପାଇଁ ମୋ ମାଇଁ ନା ସବୁ ଏକୁଟିଆ ହିଁ ଯେଉଁ ବାଡ଼ିକୁ ସବୁ ଗଛପତ୍ର ସେ ନିଜେ ହିଁ ଲଗେଇଛନ୍ତି, କୌଣସି ମଜୁରୀ ଲଗେଇ ନାହାନ୍ତି, ମାନେ ମୂଲିଆ ଲଗେଇ ନାହାନ୍ତି। ବାସ୍ ହାଣି ଦେଇଥିଲେ ମୂଲିଆ ଆସିକି। ତ ତାପରେ ମାଇଁ ସବୁ ନା ଗଛପତ୍ର ଲଗେଇଛନ୍ତି। ଆପଣମାନେ ଦେଖନ୍ତୁ, ମୋତେ ନା ଗଛ ବହୁତ ପସନ୍ଦ ଆସି ଲାଗେ, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଯେଉଁ ବିନ୍ସ ଗୁଡ଼ାକ ଗଛ, ତ ସବୁ ପ୍ରକାର ଗଛ ଥିଲା, ବିନ୍ସ, ବାଇଗଣ, ଯେଉଁ ଫୁଲକୋବି, ବନ୍ଧାକୋବି, ଉଲକୋବି, ଧନିଆ ଗଛ, ଆଉ ଯେଉଁ ମକା ବି ମାଇଁ ଲଗେଇଥିଲେ, ମାନେ ତାଙ୍କ ଛୁଆ ଖାଇବା ପାଇଁ ବାସ୍ ଲଗେଇ ଦେଇଥିଲେ। ତ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସବୁ ପ୍ରକାର ଗଛ ଥିଲା। ଆଉ ସାଇଡ଼୍ରେ ନା ମାଇଁ ସବୁ ଲଗେଇ ଦେଇଛନ୍ତି ଯେଉଁ କାଜୁ ଆଉ ଯେଉଁ ସପେତା ଗଛ ଆଉ କମଳା ଗଛ, ସେଉ ଗଛ, ସବୁ ଗଛ ଲଗେଇଛନ୍ତି ମାଇଁ। ତ ବହୁତ ସୁନ୍ଦର ଲାଗିଲା, ତ ଆପଣମାନଙ୍କ ସହିତ ବି ସେୟାର କରିଦେଇଛି। ତାପରେ ନା ଆପଣମାନଙ୍କ ସହିତ ସେୟାର କରିବି ଯେଉଁ ରୋଷେଇଟା ରାତିରେ ଯାଇକିନା ମୁଁ ଘରେ ଯେଉଁ ରୋଷେଇ କରିଥିଲି, ବାସ୍ ପିଠା ବନେଇଥିଲି। ତ ଆପଣମାନେ ଦେଖିଥିବେ ମୁଁ ବଡ଼ି ବିଛା ଭିଡ଼ିଓରେ, ତ ମୁଁ ପିଠା ବନେଇଥିଲି। ତ ସେ ପିଠଉ ଥିଲା, ତ ମୁଁ ଏଠି ଫୁଲକୋବି ଆଳୁ ତରକାରୀ ଫାଷ୍ଟ ବନେଇଦେବି। ତ ଆପଣମାନଙ୍କ ସହିତ ସେୟାର କରିଥିଲି ଫୁଲକୋବି ଆଳୁ ତରକାରୀର ରେସିପିଟା, ତ କିନ୍ତୁ ଏବେ ରାନ୍ଧୁଛି ଯେତେବେଳେ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ଫାଷ୍ଟ ମୁଁ ଏଠି ଫୁଲକୋବି ଗୁଡ଼ା କାଟି ନେବି।
ତ ମୋତେ ନା ଆଜି ଛୁରୀରେ ହିଁ ମୁଁ ଯେଉଁ ପରିବା ଗୁଡ଼ା କାଟିଦେବି। ମୋତେ ଆଜି ସମୟ ହିଁ ନଥିଲା ଯେଉଁ ପନିକିରେ କାଟିବା ପାଇଁ। ତ ଫଟାଫଟ ଏଇଠି କାଟିକିନା ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି। କଢ଼ାକୁ ନା ଗ୍ୟାସ୍ ଉପରେ ଚଢ଼େଇ ଦେଇଛି ଆଉ ଗ୍ୟାସ୍ ମଧ୍ୟ ଅନ୍ କରିଦେଇଛି, ସ୍ଲୋରେ କରିଦେଇଛି ଆଞ୍ଚକୁ। ତ ଏଠି କାଟି ଦେଇକି ତାକୁ ଧୋଇକିନା ତେଲ ଟିକେ ଦେବି କଢ଼ାରେ। ତ କଢ଼ାରେ ତେଲ ଦେଲା ପରେ, ଗରମ ହେଇଗଲା ପରେ ଯେଉଁ ଫୁଲକୋବି ଗୁଡ଼ାକ ଆଡ଼୍ କରିଦେବି। ହାଲକା ହାଲକା ନୁହେଁ, ବାସ୍ ଟିକେ ଅଳ୍ପ ଗରମ ହେବ। ତ ତାପରେ ନା ମୁଁ ଆଡ଼୍ କରିବି ଯେଉଁ ଫୁଲକୋବି। ନହେଲେ ନା ବହୁତ ଗରମ ହେଇଗଲେ ନା ଫୁଲକୋବି ଯେଉଁ ଆଡ଼୍ କଲେ ଯେଉଁ ତା'ର ଛିଟିକାଟା ପଡ଼େ। କିଛି କଥା ନାହିଁ, କିନ୍ତୁ ଗରମ ହେଇସାରିଲା ପରେ ଯାଇକି ଫୁଲକୋବି ପକାଇଲେ ନା ସେଇଟା ଭାଜି ହୁଏ ଆଉ ଲାଗେ ନାହିଁ ତଳେ। ତ ଫାଷ୍ଟ ଯଦି ଗରମ କରିକି ଆପଣମାନେ ତେଲକୁ ଗରମ କରିକି ଫୁଲକୋବି ଆଡ଼୍ କରିଛନ୍ତି ନା, ତାପରେ ଘୋଡ଼ଣୀ ଘୋଡ଼େଇ ଦେବେ। ତା'ର ଘୋଡ଼େଇଲେ ନା ଯେଉଁ ତେଲ ଛିଟିକାଟା ପଡ଼େ ନାହିଁ। ତ ତଳେ ଯେଉଁ ଆଳୁ, ପିଆଜ, ରସୁଣ, ଅଦା, ତ ତାକୁ ସବୁ କାଢ଼ୁଥିଲି। ଗୋଟେ ଜାଳିରେ କାଢ଼ି ଆଣିବି ତାକୁ। ତ ଆମର ଏଠି ଜାଳି ହିଁ କୁହାଯାଏ, ଆପଣମାନଙ୍କର କ'ଣ କୁହାଯାଏ ମୋତେ ଜଣା ନାହିଁ। ତ ଆମର ଏଇ ଭାଷାରେ ମୁଁ ହିଁ ଆପଣମାନଙ୍କୁ କହୁଛି, ଯାହା ବି ଆମ ଗାଁରେ ୟୁଜ୍ କରନ୍ତି ଯେଉଁ ଭାଷା, ତ ତାକୁ ହିଁ ଆପଣମାନଙ୍କୁ କହୁଛି। ତ ଏଠି ଫୁଲକୋବି ଗୁଡ଼ାକ ସବୁ ଛାଣିଦେବି। ଛାଣି ସାରିଲା ପରେ ଆଡ଼୍ କରିଦେବି ତେଲରେ। ତ ମୋ କଥାରେ ଯଦି କିଛି ଭୁଲ ଥିବ, ପ୍ଲିଜ୍ ଗାଇଜ୍ କ୍ଷମା କରିଦେବେ। ଆମ ଭିଡ଼ିଓ ଯଦି ଆପଣମାନେ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦୁଇଥର କହିସାରିଲିଣି। ତ ବାସ୍ ଏମିତି ସବୁ କରିଦେବି। କରିସାରିଲା ପରେ ଆଳୁକୁ ଛଡ଼େଇଦେବି। ତ ଏଠି ତେଲ ମୋର ଗରମ ହେଇନଥିଲା, ତ ସେଥିପାଇଁ ଆଳୁକୁ ଛଡ଼େଇ ନେଉଛି ଏଠି ସାଇଡ଼୍ରେ। ତ ଛଡ଼େଇ ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରି କାଟିବି, କାରଣ ଜଲ୍ଦି ସିଝିଯିବ ଯେମିତିଆ। ତ ସେଥିପାଇଁ ତାକୁ ଛୋଟ ଛୋଟ ପିସ୍ କରିକିନା କାଟିବି। ତ ଏଠି ତେଲ ଗରମ ହେଇଯାଇଥିଲା, ତ ଫୁଲକୋବି ଗୁଡ଼ାକ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରିଦେଲି। ତ ଆଡ଼୍ କରିକିନା ତାକୁ ଟିକେ ଲୁଣ ଆଉ ହଳଦୀ ଦେଇକି ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ତାକୁ ଭଲସେ ଭାଜି ନେବି, କାରଣ ଫୁଲକୋବିରେ ନା କଞ୍ଚା ସ୍ମେଲ୍ ଆସେ, ବହୁତ ଜଣଙ୍କୁ ପସନ୍ଦ ଆସେନି ଆଉ ବହୁତ ଜଣଙ୍କୁ ବି ପସନ୍ଦ ଆସେ। ତ ଆମର ଏଠି ପସନ୍ଦ କରନ୍ତିନି ଯେଉଁ ଫୁଲକୋବିର କଞ୍ଚା ସ୍ମେଲ୍ଟା। ତ ମୁଁ ତାକୁ ଭଲସେ ନା ଭାଜିଦେବି। ଯେଉଁ ଫୁଲକୋବିର ଯେଉଁ ନାଡ଼ ଗୁଡ଼ାକ ନା ପୁରା ସିଝି ଯାଇଥିବ, ତ ଭାଜି ହେଇଥିବ ପୁରା, ତ ସେତେ ପର୍ଯ୍ୟନ୍ତ ହିଁ ମୁଁ ତାକୁ ଭାଜିବି। ତାପରେ ଆଳୁକୁ ବି ସେଥିରେ ଆଡ଼୍ କରିଦେବି। ଯେଉଁ ଫୁଲକୋବି ହଉ ହଉ ଆଳୁ ବି ହେଇଥିବ। ତେଲ ମୋର ଅଧିକା ପଡ଼ିଯାଇଥିଲା, ତ ସେଥିପାଇଁ ଆଳୁ ବି ଆଡ଼୍ କରିଦେବି ସେଥିରେ। ତ ଏମିତିକା। ଆଉ ଆମ ଘରେ ଆପଣମାନଙ୍କୁ କାହାରିକି ବି ମୋ ମା', ମାଇଁ, ଆଈ ଆଙ୍କ ସହିତ ଆପଣଙ୍କୁ ଆଙ୍କୁ ମାନେ ମୋ ମାଆଙ୍କୁ ଦେଖାଇ ପାରିଲିନି ଆପଣମାନଙ୍କ ସହିତ। ତ ରିଏଲି ଭେରି ଭେରି ସରି। ତ ମୁଁ ଦେଖେଇବି ଆପଣମାନଙ୍କୁ ପରେ, ତ ଏବେ ଦେଖେଇ ନାହିଁ ଆପଣମାନଙ୍କୁ, ଆପଣମାନଙ୍କ ସହିତ ମିଶେଇ ନାହିଁ। ତ ବାସ୍ ଏମିତି ରନ୍ଧା ସରିଗଲାଣି। ରନ୍ଧା ସରିଗଲାଣି ନୁହେଁ, ପୁଅର ଆଜି ନା କିଛି ବି ରାନ୍ଧି ନାହିଁ, ତା ଖାଇବା କିଛି ବନେଇ ନାହିଁ, ତାକୁ ସେରିକିରି ଖୁଆଇଦେବି। ତ ମୁଁ ଏଠି ଚଟାପଟ ରାନ୍ଧି ଦେଉଥିଲି, କାରଣ ରାତି ବହୁତ ହେଇଯାଇଥିଲା। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ରାନ୍ଧିଦେବି ପୁଅକୁ ସେରିକିର, ଆଉ ଯେଉଁ ଫୁଲକୋବିର ଆଳୁ ଥିଲା ନା ତାକୁ ଦେଇକିନା ଖୁଆଇଦେବି, କାରଣ ସେ ବୁଲିବାଲିକି ଆସିଥିଲା ନା, ତ ତାକୁ ନିଦ ମାଡ଼ିଥିଲା। ଦ୍ୱିପହରେ ସେ ଶୋଇନଥିଲା, ତ ତାକୁ ନିଦ ଆସିଥିଲା, ତ ସେ ଶୋଇଯାଇଥିଲା। ମୁଁ ରାନ୍ଧିବା ସମୟରେ ସେ ଶୋଇଯାଇଥିଲା। ତ ଏଠି ନା ଫୁଲକୋବିରେ ଏଡ଼୍ କରିଦେଲି ଆଳୁ ଆଉ ଟମାଟୋ ବି ଏଡ଼୍ କରିଦେଲି। ତାକୁ ଭଲସେ ଭାଜି ନେବି। ଟମାଟୋ ଏଥିପାଇଁ ଏଡ଼୍ କଲି, କାରଣ ଆଳୁ ଆଉ ଫୁଲକୋବି ସିଝୁ ସିଝୁ ନା ଟମାଟୋ ବି ସିଝି ଯାଇଥିବ। ତ ଗୋଟେ ପିସ୍ ମୋର ଥିଲା ଯେଉଁ କ୍ୟାପ୍ସିକମ୍, ତାକୁ ବି ଏଡ଼୍ କରିଦେଇଛି, କାରଣ ଖଣ୍ଡିଆ ହେଇକି ଥିଲା ନା, ଖରାପ ହେଇଥାନ୍ତା, ତ ସେଥିରେ ବି ଏଡ଼୍ କରିଦେଲି। ଗ୍ରୀନ୍ ମଟର ଥିଲା, କିନ୍ତୁ ମୋତେ ସମୟ ନଥିଲା ତାକୁ ଛଡ଼େଇକିନା ପକାଇବା ପାଇଁ, ତ ସେଥିପାଇଁ ସେ ଏଠି ନା ପକାଇ ନାହିଁ। ତ ଏଠି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ନେଉନି, ତ ସେଥିପାଇଁ କଟା ମସଲା ନେଉଛି। ତ କଢ଼େଇକି ତେଲ ପକାଇକି ତାକୁ ଗରମ କରିଦେଇଥିଲି ଭଲସେ। ତାପରେ ଏଡ଼୍ କରିଦେଲି ପିଆଜ। ପିଆଜକୁ ଭଲସେ ଭାଜି ନେଲି। ତ ଭଲସେ ଭାଜି ହେଲା ପରେ ଏଡ଼୍ କରିଦେଲି ଯେଉଁ ପିଆଜ, ରସୁଣ, ସରି, ପିଆଜ କହିଲି, ରସୁଣ ଆଉ ଅଦାକୁ ନା ଛେଚିକି ନେଇଯାଇଥିଲି, ତ ତାକୁ ଏଡ଼୍ କରିଦେଲି। କରିଦେଇକିନା ତାକୁ ଭଲସେ ଭାଜି ନେବି। ତା ଯେଉଁ ଅଠା ଥାଏ ନା, ସେଇଟା ଯିବା ପର୍ଯ୍ୟନ୍ତ ଭଲସେ ଭାଜିବି। ତାପରେ ପାଣି ଅଳ୍ପ ଅଳ୍ପ ଦେଇକିନା ତାକୁ ଭଲସେ କଷିଦେବି, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଏମିତି କଷିଦେବି। କଷିସାରିଲା ପରେ ବାସ୍ ଯେଉଁ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହିଁ ପକାଇବି, ଆଉ କିଛି ମସଲା ପକାଇବିନି, କାରଣ ଯେଉଁ ଧନିଆ ମସଲା କି ଜିରା ମସଲା ଏଥିରେ ପକାଇଲେ ଭଲ ଲାଗେ। ଆମ ଘରେ ନା ଖାଇବାକୁ ହିଁ ପସନ୍ଦ କରନ୍ତିନି ଯେଉଁ ଧନିଆ ପାଉଡ଼ର ଆଉ ଯେଉଁ ଜିରା ପାଉଡ଼ର। ଜିରା ପାଉଡ଼ର କେବଳ ପସନ୍ଦ କରନ୍ତି ଖାଇବାକୁ ଯେଉଁ ଦହି ଯେଉଁ ହୁଏନି, ଦହିବରା କି ଦହି ବାଇଗଣ, ତ ସେଥିରେ ହିଁ ପଡ଼େ, ଖଟା ଜିନିଷରେ ପଡ଼େ, କି ଆଳୁ ଯେଉଁ ଚକଟା ହୁଏ ତାକୁ ସେଥିରେ ହିଁ ପଡ଼େ, ଆଉ କୌଣସି ତରକାରୀରେ ପଡ଼େନି, ମାନେ ମସଲା ତରକାରୀ ପଡ଼େନି। ତ ଏଠି ମୋର ମସଲା ହେଲା ପରେ ତ ଆଡ଼୍ କରିଦେଇଥିଲି ଯେଉଁ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିକିନା ଭଲସେ କଷି ନେଇଥିଲି। 20 ମିନିଟ୍ ତାକୁ କଷି ଦେଇଥିଲି। ତାପରେ ଆଡ଼୍ କରିଦେଲି ଟମାଟୋକୁ ନା ଯେଉଁ ଆଗରୁ ସିଝେଇ ଦେଇଥିଲି, ତ ତାକୁ ଖୁସୁଣିରେ ଫାଷ୍ଟ କୁଟି ନେଇଥିଲି। ତାପରେ ଏଠି ଆଡ଼୍ କରିଦେଲି। ଆଡ଼୍ କରିକିନା ଆଉ 5 ମିନିଟ୍ ତାକୁ କଷିଦେବି। ଫାଷ୍ଟ ମସଲାକୁ ମୁଁ 20 ମିନିଟ୍ କଷିଲି। ତାପରେ ହେଇସାରିଲା ପରେ ମସଲା, ତାପରେ ଯେଉଁ ବିଲାତିକୁ ଆଉ 5 ମିନିଟ୍ କଷିଲି। ତାପରେ ଯେଉଁ ଫୁଲକୋବି ଥିଲା ଆଉ ଆଳୁ ଥିଲା, ତାକୁ ନା ପକେଇକି ତାକୁ ଭଲସେ କଷି ନେବି। ତ ମସଲାକୁ ଯେତେ କଷିବେ ନା, ସେତେ ହିଁ ଟେଷ୍ଟ ଆସିବ। ତ ମିଡ଼ିୟମରୁ ସ୍ଲୋ ଆଞ୍ଚରେ ହିଁ ରଖିକି କଷିବେ। ତ ମୁଁ ଏଠି କଞ୍ଚା ପାଣି ଦେଉଛି, ମାନେ ଫୁଟା ପାଣି ଏଠି ଦେଉନି, ଥଣ୍ଡା ପାଣି ଦେଉଛି। ତ ସେଥିପାଇଁ ତାକୁ ନା ଭଲସେ ଫୁଟେଇଦେବି। ଆଉ 10 ମିନିଟ୍ ତାକୁ ଭଲସେ ଫୁଟେଇଦେବି। 10 ମିନିଟ୍ ନୁହଁ, ବାସ୍ 5ରୁ 6 ମିନିଟ୍, ସରି, 10 ମିନିଟ୍ କହିଦେଲି। ତ ତାକୁ କଷି ଫୁଟେଇଦେବି, କାରଣ ଯେଉଁ କଞ୍ଚା ପାଣି ଥିଲା ଭଲ ଲାଗେନି ଖାଇବା ପାଇଁ। ତ ତା'ର ଦେଖନ୍ତୁ ଲୁକ୍। ତ ମୁଁ ଭିଡ଼ିଓକୁ ଏଇଠି କରିଦେଉଛି ଆଣ୍ଡ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ ବାଏ।